ଆସନ୍ତୁ ଶୁଣିବା ଆକବର ଓ ବୀରବଲ କାହାଣୀର ଆଉ ଗୋଟିଏ ଗପ। ଗଙ୍ଗାଜଳ ପବିତ୍ର ନା ଯମୁନା ଜଳ ପବିତ୍ର? ପରିବେଷଣ ଶିବାଶିଷ ମହାନ୍ତି। ଆକବରଙ୍କ ଦରବାର ଖୁବ୍ ସୁରୁଖୁରୁରେ ଚାଲିଥାଏ। ଦରବାର ବୀରବଲଙ୍କ ଉପସ୍ଥିତିରେ ସେଦିନ ଖୁବ୍ ଜନଗହଳି ହୋଇଥାଏ। କେତେ ଅପରାଧର ବିଚାର, ଯୁକ୍ତିତର୍କ ଓ ବାକ୍ ବିତଣ୍ଡା କଥାକୁ ନେଇ ଆକବରଙ୍କ ଦରବାର ଖୁବ୍ ସରଗରମ ହୋଇଉଠିଥାଏ। ହଠାତ୍ ଆକବରଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ଗଙ୍ଗାଜଳ ପବିତ୍ର ନା ଯମୁନା ଜଳ ପବିତ୍ର? ସେ ଦରବାରରେ ଉପସ୍ଥିତ ସମସ୍ତ ସଦସ୍ୟ ମଣ୍ଡଳୀଙ୍କୁ ଚାହିଁ ପ୍ରଶ୍ନ କଲେ, ଆପଣମାନେ ଉପସ୍ଥିତ ସଭାସଦ ବର୍ଗ କୁହନ୍ତୁ, ଗଙ୍ଗାଜଳ ପବିତ୍ର ନା ଯମୁନା ଜଳ ପବିତ୍ର? କାହାର ଜଳ ପବିତ୍ର? ଦରବାରରେ ଉପସ୍ଥିତ ସଭାସଦ ବର୍ଗ ପରସ୍ପର ମୁଖକୁ ଅବଲୋକନ କରି ସମସ୍ତେ ଏକ ସ୍ୱରରେ କହି ଉଠିଲେ, ଜାହାପନ୍ନା, ଜାହାପନ୍ନା। ସମସ୍ତେ ଜାଣନ୍ତି ଏ ଦୁନିଆରେ ଜଳ ହେଉଛି ଗଙ୍ଗା ଜଳ ପବିତ୍ର। ଏହାଠାରୁ ପବିତ୍ର ଜଳ ଆଉ ନାହିଁ। ବୀରବଲ କୌଣସି ଉତ୍ତର ନ ଦେଇ ନୀରବରେ ବସି ରହିଥାନ୍ତି। ଆକବର ବୀରବଲ କିଛି ନ କହି ନୀରବରେ ବସି ରହିବାରୁ ନିଜକୁ ସାନ୍ତ୍ୱନା ଦେଇପାରୁନଥାନ୍ତି। ଆକବର ଜାଣନ୍ତି ସମସ୍ତଙ୍କ ସହିତ ବୀରବଲ ସମକକ୍ଷ ନୁହନ୍ତି। ପଣ୍ଡିତ ମଣ୍ଡଳୀଙ୍କ ସହିତ ତାଙ୍କ ମତ ସମାନ ହୋଇଥିଲେ ମଧ୍ୟ ସେ କାହିଁକି ନୀରବରେ ବସି ରହନ୍ତେ? ସାରୁ ଭିତରେ ବୋଧେ ମାରୁ ଅଛି, ଅଥବା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ସମ୍ରାଟ ଆକବରଙ୍କ ମନରେ ସନ୍ଦେହ ଜାତ ହେଲା, ବୀରବଲ ଚୁପ୍ ରହିଲେ କାହିଁକି? ଆକବର ଅସ୍ଥିର ଚିତ୍ତରେ ବୀରବଲଙ୍କୁ ପଚାରିଲେ, କିହୋ ଦେୱାନ, ତୁମେ ଚୁପଚାପ ହୋଇ ବସିଛ କାହିଁକି? ତୁମର ଉଦ୍ଦେଶ୍ୟ କ'ଣ? ଦରବାରରେ ଉପସ୍ଥିତ ସମସ୍ତ ସଭାସଦବର୍ଗଙ୍କର ମତ ଅନୁସାରେ ତୁମେ ବୋଧେ ଏକମତ। ବୀରବଲ ମୁଣ୍ଡ ହଲାଇ ନାହିଁ ନାହିଁ କରି କହିଲେ, ଜାହାପନ୍ନା, ଆପଣ ଜାଣନ୍ତି ସଭାସଦ ମଣ୍ଡଳୀଙ୍କ ମତାମତ ସହିତ ବୀରବଲର ମତାମତ କେବେ ହେଲେ ମିଶେ ନାହିଁ। ମୁଁ ଜାଣେ, ଏ ଦୁନିଆରେ ସମସ୍ତେ ଜାଣନ୍ତି ଗଙ୍ଗାଜଳ ଅତି ପବିତ୍ର, ସେ ତ ଅମୃତ। ହେଲେ ମୋ ଚିନ୍ତାଧାରା ଅନୁସାରେ ଯମୁନା ଜଳ ପବିତ୍ର। ବୀରବଲଙ୍କ ଏହି ଉକ୍ତି ଦରବାରରେ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିଲା। ତାପରେ ମଧ୍ୟ ଆକବର ବୀରବଲଙ୍କର ଯୁକ୍ତିକୁ ଆଦୌ ଗ୍ରହଣ କରିପାରିଲେ ନାହିଁ। ସେ ହସି ହସି କହିଲେ, ବୀରବଲ, ତୁମେ ତ ଜଣେ ବିଖ୍ୟାତ ପଣ୍ଡିତ। ତୁମର ହିନ୍ଦୁ ଶାସ୍ତ୍ର ପୁରାଣମାନ ମତ ଦିଅନ୍ତି ଯେ ପତିତ ପାବନୀ ଗଙ୍ଗାର ଜଳ ଅତି ପବିତ୍ର। ତୁମେ ତାକୁ ଯଦି ଅମୃତ ସହିତ ତୁଳନା କରିପାରିଲ, ତାହା ଅବଶ୍ୟ ଯଥାର୍ଥ। ହେଲେ ତୁମେ ଯମୁନା ଜଳକୁ କେଉଁ ଯୁକ୍ତିରେ ପ୍ରମାଣ କରୁଛ ଯେ ଯମୁନା ଜଳ ପବିତ୍ର? ତୁମେ ଏହାର ଉପଯୁକ୍ତ ପ୍ରମାଣ ଦେବା ଆବଶ୍ୟକ। ବୀରବଲ ଦୁଇ ହାତ ଯୋଡ଼ି ଆକବରଙ୍କ ଉଦ୍ଦେଶ୍ୟରେ କହିଲେ, କ୍ଷମା କରିବେ ଜାହାପନ୍ନା, ଏ ଅଧମର ଦୋଷ କ୍ଷମା କରିବେ। ପ୍ରଥମେ ଏ ବୀରବଲର କଥାକୁ ଶ୍ରବଣ କରନ୍ତୁ। ଆପଣ ମୁସଲମାନ, ଆମେ ହିନ୍ଦୁ। ଆପଣ ଆମର ରାମାୟଣ, ମହାଭାରତ, ଗୀତା, ଭାଗବତ କଥା ଆଦୌ ଜାଣିନାହାନ୍ତି। ଆମର ଶାସ୍ତ୍ର ପୁରାଣମାନଙ୍କର କହିବା ଅନୁସାରେ ଗଙ୍ଗାଦେବୀ ଭଗବାନଙ୍କ ବିଷ୍ଣୁଙ୍କର ନଖ କୋଣରେ ଥିଲେ। ଅନେକ ବର୍ଷ ତପସ୍ୟା କରି ରାଜା ଭାଗୀରଥି ଗଙ୍ଗାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ସେ ତ ପବିତ୍ରା, ଅତି ପବିତ୍ରା, ଅମୃତ ପରି ତାଙ୍କର ଜଳ। କିନ୍ତୁ ମୋର ଏଠାରେ ନୀରବ ରହିବାର କାରଣ ଏହା ହେଉଛି ଯେ ଯମୁନା ନଦୀର ଜଳ ସହିତ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପରିଚିତ। ସେ ଯମୁନା ତୀରରେ କଦମ୍ବ ବୃକ୍ଷରେ ରହି ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ। ତାଙ୍କର ସମସ୍ତ ଲୀଳାଖେଳା ଯମୁନା ତୀରରେ ହିଁ ପ୍ରକଟିତ କରିଥିଲା। ଏହା ଆମ ହିନ୍ଦୁ ଶାସ୍ତ୍ରରେ ଅଛି। ଏହି ଯମୁନା ନଦୀରେ ଭଗବାନ ଶ୍ରୀକୃଷ୍ଣ ଜଳକ୍ରୀଡ଼ା ଓ ନାବକେଳି ଇତ୍ୟାଦି କରି ଯାଇଛନ୍ତି। ଯେଉଁ ନଦୀରେ ବାଲିରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳାରେ ପାଦ ଚିହ୍ନିତମାନ ବିଦିତ, ଯେଉଁ ଯମୁନା ନଦୀର ଜଳ ଶ୍ରୀକୃଷ୍ଣଙ୍କ ଅଙ୍ଗରାଶିକୁ ଧୌତ କରି ଯମୁନା ଜଳରେ ମିଶାଇ ଦେଇଛି, ସେହି ଯମୁନାର ଜଳ ଗଙ୍ଗା ଜଳଠାରୁ ଅତି ପବିତ୍ର ହେବ ନାହିଁ କାହିଁକି? ଆକବର ବୀରବଲଙ୍କର ଅକାଟ୍ୟ ଯୁକ୍ତିକୁ କାଟି ଦେଇପାରିଲେ ନାହିଁ। ଆକବର ମନେ ମନେ ଭାବିଲେ, ଯମୁନା ଜଳ ମଧ୍ୟ ପବିତ୍ର ହେବା କଥା, ଯେଉଁ ଜଳରେ ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ନାନ କରୁଥିଲେ। ଗଙ୍ଗା ଜଳ ଅମୃତ ଓ ଯମୁନା ଜଳ ପବିତ୍ର। ଦରବାରରେ ଉପସ୍ଥିତ ସମସ୍ତ ସଦ୍ଭାବ ପଣ୍ଡିତ ମଣ୍ଡଳୀ ବୀରବଲଙ୍କ କଥାକୁ ମାନିନେଇ ତାଙ୍କର ପ୍ରଶଂସା ଗାନ କରିବାକୁ ଲାଗିଲେ। ସମ୍ରାଟ ଆକବର ନିଜେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇ ସ୍ନେହରେ ବୀରବଲଙ୍କୁ କୁଣ୍ଢାଇ ପକାଇଲେ।